ସେ ଗୋଠପାଟଣାରେ ଆମର କଳିଙ୍ଗ ଷ୍ଟାଡିୟମରେ କ୍ରିକେଟ ଖେଳ ହେଇପାରୁନି। ସେଠି ଫୁଟବଲ ହୁଏ, ହକି ହୁଏ, ଆଥଲେଟିକ୍ ମିଟ୍ ହୁଏ, ସିନ୍ଥେଟିକ୍ ପଡ଼ିଛି। ତେଣୁ କ୍ରିକେଟ ପାଇଁ ସେଇ ଗୋଠପାଟଣା ପାଖରେ 70 ଏକର ଜମି ଆମେ ରଖିଛୁ। ନବୀନ ପଟ୍ଟନାୟକ ଚିହ୍ନଟ କରିଛି, ଆମେ ପାଚେରୀ କରିଦେଇଛୁ। ମୋହନ ମାଝୀ କ୍ରିକେଟର ପ୍ରସାର ପାଇଁ ହକି ଯେମିତି କଳିଙ୍ଗ ଷ୍ଟାଡିୟମ ନାଁ କରିଛି, କ୍ରିକେଟ ପାଇଁ ଗୋଠପାଟଣାରେ ସେ ଷ୍ଟାଡିୟମ ଶୁଭ ତୁରନ୍ତ ଦେଇ କାମ ଆରମ୍ଭ କରିବା ପାଇଁ ମୁଁ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି। ମୁଁ ଓଡ଼ିଶା ଯାକ ବୁଲିଛି, ବରଂ ଏଇ ଲୋକ ଭିତରକନିକା ଯେଉଁ ମୁଁ କହୁଥିଲି ବାଙ୍କୁଆଳ ଗାଁ ଅନ୍ଧାର, ଯେଉଁଠି ପ୍ରଭାବ କରିଛି, ବାତ୍ୟା ମାଡ଼ କରିଛି, ଅନ୍ଧାର। ତେଣୁ ତୁରନ୍ତ ଯେଉଁ ଅନ୍ଧାର ହେଇଛି, ପିଇବା ପାଣି ପାଉନାହାନ୍ତି ପିଲାମାନେ, ପଢ଼ିବା ସୁଯୋଗ ପାଉନାହାନ୍ତି, ତାଙ୍କୁ ରିଲିଫ୍ ଦିଅ, ସେ ରୋଡ଼କୁ ସଜାଡ଼, ସେ ଡାକ୍ତରଖାନା ଡାକ୍ତର ଦିଅ, ରିଲିଫ୍ ତୁରନ୍ତ ପହଞ୍ଚିବା ପାଇଁ ଆପଣ ଜରିଆ ନିବେଦନ କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।